ବିଜ୍ଞାନ ଯୁଗରେ ଗୁଣିଗାରେଡ଼ି କଥା କହିଲେ ହୁଏତ କେହି ବିଶ୍ୱାସ କରିବେ ନାହିଁ, ହେଲେ ଏବେ ବି ଗୁଣିଗାରେଡ଼ି ହେଉଛି। ଏକଥା ଆମେ କହୁନୁ, ବରଂ ଆମେ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଇବାକୁ ଚାହୁଁଛୁ, ଏହାପରେ ଆପଣ ବି କହିବେ ଆଧୁନିକ ଯୁଗରେ ଏବେ ବି ଗୁଣିଗାରେଡ଼ି ଆଉ ସେହି ଅନ୍ଧବିଶ୍ୱାସ ଲୋକଙ୍କ ମଧ୍ୟରେ ରହିଛି। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଖରିଦା ବିନାୟକପୁର ପଞ୍ଚାୟତର ବିନାୟକପୁର ଗାଁର ଘଟଣା। ଗାଁର ଲକ୍ଷ୍ମୀପ୍ରିୟା ନାୟକଙ୍କ ପରିବାର ମଧ୍ୟରେ ଏକ ଅଜବ ଘଟଣା ଘଟୁଛି। ଘର ବାହାରେ ହେଉ ଅବା ଘର ଭିତରେ, ସବୁଆଡ଼େ ମହିଳାଙ୍କ ଲୁଗାପଟା ଆପେ ଆପେ ଚିରିଯାଉଛି। ଆଉ ଏବେ ଛୋଟ ଛୋଟ ଝିଅମାନଙ୍କର ମଧ୍ୟ ଲୁଗାପଟା ସେମିତି ଫାଡ଼ି ହେଇଯାଉଛି।
ଯେ ଆମ ଡ୍ରେସ୍ ଆଉ ଲୁଗାପଟା ଏମିତି କଟା ହେଲାଣି 20-22 ଦିନ ହେଲା। 20-22 ଦିନ ହେଲା କଟା ହେଲାଣି। ଆମେ ଫାଷ୍ଟ ଯେଉଁ ଆମ ଲୁଗା କଟା ହେଲା, ଆମେ ହେଉଛି ସନ୍ଧ୍ୟାବେଳେ ବସିଛୁ। ଆମ ଝିଅ ଗୋଟେ ଗଲେ ଘରକୁ, ସିଏ ସନ୍ଧ୍ୟାବେଳେ ସଞ୍ଜ ପକେଇ ଗଲେ, ସିଏ ଯାଇକି ଆଣିକି ଦେଖେଇଲା ଯେ ମା, ଆଉ ଆମ କାକି ଲୁଗା ଏମିତି ଚିରି ଯାଇଛି। ଆମେ କହିନୁ ଛୁଆଙ୍କୁ ସବୁ, ଆମ 4ଟା 5ଟା ଛୁଆ, ଆମେ ପଚାରିନୁ ତମେ କେହି କାଟିଛ କି ଯାଇକି ଘର ଭିତରେ? ସେ ସେଇଠୁ କହିଲେ ନା, ଆମେ କେହି କାଟିନାହୁଁ। ତା ପରଦିନ ଆମର ଫେର 2 ଖଣ୍ଡ ଲୁଗା କଟିଲା। ସେ 2 ଖଣ୍ଡ ଲୁଗା କଟିଲା ପରେ ବ୍ଲେଡ଼ ପାତ ଖସିଲା।
ଏମିତିକି ଲୁଗାପଟାକୁ ଆଲମିରା ଭିତରେ ରଖି ପରିବାର ଲୋକେ ଚାବି ପକାଇ ରଖିଲେ ମଧ୍ୟ ଆଲମିରା ଭିତରେ ଥିବା ଲୁଗାଗୁଡ଼ିକ ଆପେ ଆପେ ଚିରିଯାଉଛି ଆଉ କପଡ଼ା ପାଖରେ ବ୍ଲେଡ୍ ପଡ଼ୁଛି। ଏମିତିକି ଖାଇବା ପଦାର୍ଥ ମଧ୍ୟ କାଟି ହେଇଯାଉଛି। ଘର ଲୋକ ରୁଟି କରିବା ପାଇଁ ଅଟା ବେଲୁଥିବା ସମୟରେ ରୁଟିଗୁଡ଼ିକ ଆପେ ଆପେ ମଝିରୁ ଖଣ୍ଡ ବିଖଣ୍ଡିତ ହେଇଯାଉଛି, ଯାହାକୁ ନେଇ ପରିବାର ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏପରି ଘଟଣା ସମସ୍ତଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଭୟଭୀତ ମଧ୍ୟ କରୁଛି। ଏପରି ଘଟଣା ପରେ ଲୋକ ଗୁଣିଗାରେଡ଼ିକୁ ବିଶ୍ୱାସ କରିବା ସହିତ ଅନ୍ଧବିଶ୍ୱାସକୁ ଜାବୁଡ଼ି ରଖିବାକୁ ବାଧ୍ୟ ହୋଇଛନ୍ତି।
ଫାଷ୍ଟ ଆମ ସାନ ବୋଉର ଲୁଗା କଟିଲା। କଟିବା ଭିତରେ ସେ ସବୁ ସେ ଗାଳି ଦେଲା, କହିଲା କିଏ ମୋ ଲୁଗା କାଟିଲା, ଏ କଲା କରିକି ଗାଳି ଦେଲା। କାମ କରିବା ଆଉ କେହି ମାନୁନାହାନ୍ତି, ବଡ଼ ଲୋକ ମାନୁନାହାନ୍ତି, ଛୁଆଙ୍କୁ ତ ଚକୋଲେଟ୍ ଆଉ ଇଏ କୁରକୁରି ଯାଚିନି ସିଏ ମାନୁନାହାନ୍ତି। ତେଣୁ ସବୁ କୁଞ୍ଚି ପକେଇକି ରଖିବା। କେମିତି କ'ଣ ନା ୟାଙ୍କ ଦୁଇ ଜଣଙ୍କ ଲୁଗା ରଖିବା, ତା ସାନ ବୋଉ ଲୁଗା ରଖିବା, ରଖିକି କୁଞ୍ଚି ପକେଇଦେବା। କୁଞ୍ଚି କାଟି ଘର ଭିତରେ ରଖିବାନି, ବୋଉକୁ ଦେଇଦେବା, ସେ ଦୋକାନ କତିକି ଯାଉଛି, ଦୋକାନ କତିରେ ରଖିଦେବା, ଆମେ ଆସିବା ଆଉ ଦେବ। ଆଉ ସଞ୍ଜ ବେଳକୁ ତ ଘରଟା ଖୋଲିଲେ ସଞ୍ଜ ଦେବ।
ତାପରେ କ'ଣ ଦେଖିଲେ?
ତାପରେ ସନ୍ଧ୍ୟାବେଳେ ଦେଖିଲି ଯେ ଚାବି ଖୋଲି ଦେଖିଲା ବେଳକୁ, ଆଉ ସଞ୍ଜ ସଜା ପକେଇ ସାରିକି ତା ଭିତରୁ ପଶେଇକି ଦେଖିଲା ବେଳକୁ 2 ଖଣ୍ଡ ଲୁଗା ରହିଛି, ଆଉ ଖଣ୍ଡେ ଲୁଗା ଖସି ପଡ଼ିଛି, ପଲଙ୍କ ଉପରକୁ ପଡ଼ିଛି। ସେଇ ଲୁଗାଟା ବେଳକୁ କଟା ହେଇଛି। ତା ପରଦିନ କ'ଣ କଲୁ, ସେ ଦୋକାନ କତିରେ ଏ ଲୁଗା ନେଇକି ରଖିଲୁ। ଦୋକାନ କତିରେ 2 ଦିନ ଦିନେ ରହିଛି, ତା ପରଦିନ ସେ ଲୁଗା କଟା ହେଲା।
ତାଙ୍କ ବୋହୂର ପ୍ରଥମେ 20 ଦିନ ଧରିକି ଲଗାତାର ତାର ଶାଢ଼ୀ, ବ୍ଲାଉଜ ଆଉ ସାୟା ଚିରୁଥିଲା। ତାପରେ 3-4 ଦିନ ହେଲା ତାଙ୍କ କଟି ଛୁଆଟିଏ 14 ହଳ ଡ୍ରେସ୍ ତାର ବି ଚିରା ହେଇଛି। ସେ ଚିରା ଗୁଡ଼ାକ ସ୍ୱତନ୍ତ୍ର ଭାବେ ଗୋଟେ ବ୍ଲେଡ଼ରେ ଚିରା ହେଉଛି ହେଲା। ଆଉ ଗୋଟେ ଅଲୌକିକ ଘଟଣା ଏ ଦେଖିବାକୁ ପାଉଛୁ, ଅଜବ ଲାଗୁଛି, ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେ ଛୁଆମାନେ, ସେ ବୋଉଟା ବି ପିନ୍ଧିବାକୁ ଲୁଗା ନାହିଁ। ସେ ଯାହା ପାଖରେ ବି ଲୁଗା ଆଣିକି ପିନ୍ଧିଲା ବେଳକୁ ତାର ବି ସେ କଟିଯାଉଛି। ତାପରେ ବି ସେମାନେ ଗଡ଼ରେଜରେ ଘର ରୁମ୍ ଭିତରେ ତାକୁ ରଖିକି ଚାବି ଦେଲା ପରେ ମଧ୍ୟ ଅଚାନକ ସେଗୁଡ଼ାକ କଟୁଛି।
ଏ ଘଟଣାଟି କେବଳ ଗୋଟିଏ ପରିବାର ସହିତ ହିଁ ହେଉଛି। ଏନେଇ ପୁରା ଗାଁରେ ଏବେ କୋକୁଆ ଭୟ। ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।